ମହେଶ୍ୱର ମହାପାପହରଂ ଦେବ ମକରାୟ ନମୋ ନମଃ। ଆକାଶପତିତଂ ତ୍ୱୟं ପ୍ରତିଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ଦର୍ଶକ ବନ୍ଧୁ ନମସ୍କାର। ଆଜି ଭାଦ୍ରବ ମାସ 31 ଦିନ, ସେପ୍ଟେମ୍ବର ୧୬ ତାରିଖ 2019 ମସିହା। ଆଜି ଆସନ୍ତୁ ଶୁଣିବା ଆଜିର ରାଶିଫଳ, 12ଟି ଯାକ ରାଶିଫଳ। ରାଶିଫଳ ତ ଶୁଣିବା। ଶୁଣିବା ପୂର୍ବରୁ ବନ୍ଧୁଗଣ, ଆଜି ଟିକିଏ ମାତ୍ର ସୂଚନା ଆମେ ପାଇବା। ଆଜି ଦିନର ଯୋଗିନୀଙ୍କର ସ୍ଥିତି ହେଉଛି ଉତ୍ତରରେ। 12:44 ପରେ କୌଣସି ରାଶିର ବ୍ୟକ୍ତି ଅଗ୍ନିକୋଣକୁ ମୁଖ କରି ଯାତ୍ରା ଅନୁକୂଳ କରିବେ ନାହିଁ, ଯାତ୍ରା ନିଷେଧ। ଅଗ୍ନିକୋଣକୁ ମୁହଁ କରି କୌଣସି ରାଶିର ବ୍ୟକ୍ତି ଯାତ୍ରା କରିବେ ନାହିଁ। ଆଜି ମାସନ୍ତାଦି ଦୋଷ ମଧ୍ୟ ଅଛି। ଏବେ ଆସନ୍ତୁ ଶୁଣିବା 12ଟି ରାଶିର ରାଶିଫଳ କ'ଣ ଅଛି। ପ୍ରଥମେ ଶୁଣିବା ମେଷ ରାଶିର। ମେଷ ରାଶିର ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ପାଇଁ ଭଲ ନୁହଁ। ଆଜି ଆପଣଙ୍କ ପାଇଁ କିଛି ଖର୍ଚ୍ଚାନ୍ତ ଯୋଗ ଅଛି। ଅଯଥାରେ କିଛି ଅପବ୍ୟୟ କରିବେ, ଖର୍ଚ୍ଚ କରିବେ, ମାନସିକ ଅଶାନ୍ତି ରହିବ। ପରିବାର ବା ଫ୍ୟାମିଲି ବା ଲାଇଫ୍ ପାର୍ଟନର ସହିତ ଆପଣଙ୍କର ଆଜି କଳହ ଯୋଗ ଅଛି, ବିବାଦ ଯୋଗ ଅଛି। ସାବଧାନ ଚଳିଯିବା ଭଲ। ଏଥିପାଇଁ ଲାଲ ରଙ୍ଗର ଫୁଲଟିଏ ନେଇ ବା ଲାଲ ରଙ୍ଗର କିଛି ଫୁଲ ନେଇ ଦେବୀଙ୍କୁ ସମର୍ପଣ କରିବା ଭଲ। ଏବେ ଆସନ୍ତୁ ଶୁଣିବା ବୃଷ ରାଶିର କଥା। ବୃଷ ରାଶି ପାଇଁ ଆଜି ଦିନଟି ଭଲ ଅଛି ଏବଂ ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ଦ୍ରବ୍ୟ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କ ମନ ଆଜି ଉତ୍ସାହିତ ରହିବ ଏବଂ ଆପଣଙ୍କର ଆଜି କିଛି ଅର୍ଥ ମିଳିବାର ମଧ୍ୟ ସମ୍ଭାବନା ଅଛି, ଅର୍ଥଯୋଗ ଅଛି ଏବଂ ଆପଣ ଆଜି ମହାଦେବଙ୍କୁ ପ୍ରଣାମ କରି କାର୍ଯ୍ୟରେ ଗଲେ ଅତି ଅଧିକ ମଙ୍ଗଳ ହେବ, ଶୁଭ ହେବ। ଏବେ ଆସନ୍ତୁ ଶୁଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ଆଜି ମଧ୍ୟ ଖୁବ୍ ଭଲ ଦିନଟିଏ ଅଛି। ଆଜି ଦଶମ ଚନ୍ଦ୍ର ଭୋଗ କରୁଥିବାରୁ ଆପଣମାନେ କାର୍ଯ୍ୟରେ ସଫଳତା ପାଇବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ଆଜି ଆପଣମାନଙ୍କ ପାଇଁ ଖୁବ୍ ଭଲ ସମୟ ରହିଛି। କିଛି ପ୍ରତିକାର କରିବା ଦରକାର ନାହିଁ। ଏବେ ଆସିବା ଶୁଣନ୍ତୁ, ଏବେ ଆମେ ଶୁଣିବା କର୍କଟ ରାଶିର କଥା। କର୍କଟ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ନମ୍ର ମନା ହେବେ, ନମ୍ର ହେବେ। ସେବା ପୂଜାର ସମୟ କିଛି ସମୟ ଦେଇପାରନ୍ତି ଏବଂ ସ୍ତ୍ରୀର କଥା ମଧ୍ୟ ଆଜି ବା ଲାଇଫ୍ ପାର୍ଟନର ଯିଏ ଆପଣଙ୍କର, ତାଙ୍କ ପରାମର୍ଶ ବା ତାଙ୍କ କଥା ଆଜି ମାନିବେ ଏବଂ ଧୀରେ ମନ ବି ଧୀରେ ସ୍ଥିର ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଧଳା ଫୁଲ ନେଇ, ଧଳା ବର୍ଣ୍ଣର ଫୁଲ ନେଇ ଭଗବାନ ଶଙ୍କରଙ୍କୁ ଚଢ଼େଇ ଦିଅନ୍ତୁ। ଏବେ ଆସନ୍ତୁ ଶୁଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ।
ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେମିତି ଭଲ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଟିକେ ଅସୁସ୍ଥତା ଭୋଗ କରିବେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ଅସୁସ୍ଥତା ମଧ୍ୟ ଭୋଗ କରିବା ସହିତ ଆପଣଙ୍କର ମନ ମଧ୍ୟ ବିଷାଦଗ୍ରସ୍ତ ରହିବ ଏବଂ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ଟିକେ ଥଣ୍ଡା, କାଶ, ସର୍ଦ୍ଦି, କଫ ଏଇ ଯନ୍ତ୍ରଣା ଟିକେ ଆପଣ ପାଇପାରନ୍ତି ଏବଂ ଅଷ୍ଟମ ଚନ୍ଦ୍ର ପାଇଁ ଆପଣ କୌଣସି ଲାଇଫ୍ ପାର୍ଟନର ବା ଆପଣଙ୍କର କୌଣସି ମହିଳାଙ୍କ ସହିତ ଆପଣଙ୍କର ବିବାଦ ଓ କଳହ ଉପୁଜିପାରେ, ଅଶାନ୍ତି ଦେଖା ଦେଇପାରେ। ସତର୍କତା ଅବଲମ୍ବନ କରନ୍ତୁ ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଜି ଧଳା ବା ଧଳା ରଙ୍ଗର କିଛି ଫୁଲ ନେଇ ଏବଂ ଦେବୀଙ୍କ ଉପରେ, ଦେବୀ ଦୁର୍ଗାଙ୍କ ଉପରେ ଚଢ଼େଇ ଦିଅନ୍ତୁ। ନମସ୍କାର କରି କାର୍ଯ୍ୟରେ ବାହାରନ୍ତୁ, କିଛି ଆଶ୍ୱସ୍ତି ପାଇପାରନ୍ତି। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ଫଳ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲରେ ସମୟଟି କାଟିବେ, ଦିନଟି କାଟିବେ। ଆଜି କୌଣସି ନୂଆ ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଆପଣଙ୍କର ଦୀର୍ଘଦିନର ଥିବା ସମ୍ପର୍କୀୟ ଲୋକମାନଙ୍କ ପାଖରୁ କିଛି ଖବର ବି ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ମାନସିକ ସ୍ତରରେ ବେଶ ଶାନ୍ତି ପାଇବେ, କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ, ଉତ୍ସାହିତ ରହିବେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ ଏବଂ ତୁଳା ରାଶିର ବ୍ୟକ୍ତିମାନେ ଆଜି ଜିଦଖୋର ମନୋଭାବ ପୋଷଣ କରିବେ। କ୍ରୋଧ, ଚିଡ଼ଚିଡ଼ା ମନରେ ଦେଖା ଦେଇପାରେ ଏବଂ ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ଗ୍ରହ ମନ୍ଦିରକୁ ଯାଇ ଶୁକ୍ର ଗ୍ରହଙ୍କ ପାଦରେ ଧଳା ରଙ୍ଗର ଫୁଲ ସମର୍ପଣ କରି ଶ୍ୱେତଚନ୍ଦନ, ଧଳା ଚନ୍ଦନ ମଥାରେ ମାରି କାର୍ଯ୍ୟରେ ଯାଆନ୍ତୁ, ଅବଶ୍ୟ ସଫଳତା ପାଇବେ। ଏବେ ମୁଁ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେମିତି କିଛି ବହୁତ ଭଲ ନାହିଁ। ଆଜି ଆପଣ ନୀରବତା ଅବଲମ୍ବନ କରିବେ, ଶାନ୍ତ ରହିବେ, ସବୁ ଦେଖିବେ, ସବୁ ଶୁଣିବେ, କିନ୍ତୁ କାହାକୁ କିଛି କହିବେ ନାହିଁ। ଯଦି କିଛି ଜ୍ଞାତରେ ବା ଅଜ୍ଞାତରେ ପ୍ରତିକ୍ରିୟା ପ୍ରକାଶ କରିବେ, ତାହେଲେ ଏହା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି ଲାଲ ରଙ୍ଗର ଫୁଲ ନେଇ ବା ଲାଲ ରଙ୍ଗର କିଛି ମିଠା ଦ୍ରବ୍ୟ ଦେବୀ ଦୁର୍ଗାଙ୍କୁ ପାଖରେ ନୈବେଦ୍ୟ ସମର୍ପଣ କରି କାର୍ଯ୍ୟର ଅନୁକୂଳ କଲେ ଦିନଟି ଭଲ ରହିବ। ଆଜି ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ଆଜି ଘାତଚନ୍ଦ୍ର। ଏଇ ଧନୁରାଶିର ଘାତଚନ୍ଦ୍ର ଥିବାରୁ ଆଜି ଦିନଟି ଭଲ ନାହିଁ। ଆପଣଙ୍କୁ କିଏ କ'ଣ କାହାଠାରୁ କିଛି କଥା ଶୁଣିପାରନ୍ତି, କଟୁ କଥା ଶୁଣିପାରନ୍ତି, କାହା ସହିତ ବିବାଦୀୟ ଅବସ୍ଥା ସୃଷ୍ଟି ହୋଇପାରେ ଏବଂ ସେଥିପାଇଁ ଅନୁତାପ ମଧ୍ୟ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟର ସଫଳତା ପାଇବେନି। ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତଚନ୍ଦ୍ର ଥିବା ହେତୁ ଧନୁରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ହଳଦିଆ ରଙ୍ଗର ଫୁଲ ନେଇ ଆଜି ଶିବଙ୍କ ମସ୍ତକରେ ଚଢ଼ାନ୍ତୁ ଏବଂ ଶିବଙ୍କର ଚରଣାମୃତ ପାନ କରି କୌଣସି କାର୍ଯ୍ୟରେ ହେଲେ ଅନୁକୂଳ କରି ବାହାରନ୍ତୁ। ଏବେ ଶୁଣିବା ଆସନ୍ତୁ ମକର ରାଶିର କଥା। ମକର ରାଶିର ରାଶିଫଳ। ଆଜି ଦିନର ମକର ରାଶିର ବ୍ୟକ୍ତିମାନେ ସେମିତି କିଛି ଭଲ ଦିନ ପାଇବେ ନାହିଁ। ଆଜି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭଲ ଦିନ ନାହିଁ। ଅହଙ୍କାରୀ ହେବେ, ମନରେ ଟିକେ ଗର୍ବଭାବ ଆସିବ, ଅହଙ୍କାର ଭାବ ଆସିବ। କାହାରି ନା କାହାରି ପ୍ରତି ଆପଣଙ୍କର ଟିକେ ଅସୂୟା ଭାବ ଦେଖାଦେବ। ତେଣୁ ମକର ରାଶିର ମନ ଆଜି ଅସ୍ଥିର ରହିବ। ମକର ରାଶି ବ୍ୟକ୍ତିମାନଙ୍କର ଆଜି ମନ ଅସ୍ଥିର ରହିବ, ଚଳଚଞ୍ଚଳତା ରହିବ, ଦୁଶ୍ଚିନ୍ତା ମଧ୍ୟ ରହିବ। ସମୟ ସେତେ ଭଲ ନାହିଁ। ତେଣୁ ଆଜି ମକର ରାଶିର ବ୍ୟକ୍ତିମାନେ କୌଣସି ଧୂପ ସୁଗନ୍ଧିତ ଧୂପ ନିଅନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପାଖରେ ବା ମୂର୍ତ୍ତି ପାଖରେ ଧୂପ ସମର୍ପଣ କରନ୍ତୁ ଏବଂ ଧଳା ରଙ୍ଗର ଫୁଲ ସମର୍ପଣ କରନ୍ତୁ, କିଛି ଆଶ୍ୱସ୍ତି ପାଇବେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିର ଆଜି ଦିନ ସେମିତି ଭଲ ନାହିଁ। ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ କୌଣସି ସ୍ତ୍ରୀ ଲୋକଙ୍କ ଠାରୁ ଆପଣ ଧନ ପ୍ରାପ୍ତି ହେଇପାରନ୍ତି। ଲାଇଫ୍ ପାର୍ଟନର ହେଉ ବା କୌଣସି ମହିଳା ହେଉ, ତାଙ୍କ ନିର୍ଦ୍ଦେଶ, ତାଙ୍କ ପରାମର୍ଶ, ତାଙ୍କ ଅଧୀନରେ ଆଜି ଚାଲିବା ପାଇଁ ଆପଣ ଅନେକ ସମୟରେ ବାଧ୍ୟ ହେବେ। ଆଜି ଦିନଟି ସେମିତି ଭଲ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଯାଇ କଳା ଅପରାଜିତା ଫୁଲ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ, କିଛି ଆଶ୍ୱସ୍ତି ପାଇବେ। ମୀନରାଶିର ବ୍ୟକ୍ତି, ଆଜି ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି। ଉତ୍ସାହିତ ରହିବେ, ମନରେ ଆନନ୍ଦ ରହିବ। ବନ୍ଧୁମାନଙ୍କ ଗହଣରେ ଆପଣ ଆଜି ଅପ୍ୟାୟିତ ହେବେ ଏବଂ ଏଥିସହିତ ମୀନରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ କରିପାରିବେ ଏବଂ ମୀନରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଆନନ୍ଦିତ ରହିବେ। ଆଜିର ଶୁଣିଲେ ତ 12ଟି ରାଶିର ରାଶିଫଳ କଥା। ଆମେ ନିବେଦନ କରିବୁ ଆପଣମାନଙ୍କୁ, ଯଦି ଆମ ଏପିସୋଡ଼ର ରାଶିଫଳ, ବାସ୍ତୁ କଥା, ଜାଣିବା କଥା, ପୁରାଣ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଟିକେ ବେଲ୍ ଆଇକନ୍ର ସୁଇଚ୍ ଟିକେ ଦାବି ଦିଅନ୍ତୁ। ଆମର ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଯିବ, ଏଥିରେ ସନ୍ଦେହ ନାହିଁ। ଦୈନନ୍ଦିନ ଆପଣ ରାଶିଫଳର ସମସ୍ତ ବିବରଣୀ ଆପଣ ପାଇବେ। ଆଜିର ଏପିସୋଡ଼ରେ ଏତିକି କଥା। ଜୟ ଜଗନ୍ନାଥ, ଜୟ ଶ୍ରୀ।